ତାଣ୍ଡବ ରଚିଲା ବର୍ଷା, ଧୋଇଗଲା କୋଟି କୋଟି ଟଙ୍କାର ସୁନା ଅଳଙ୍କାର। ଗତ 2 ଦିନ ଧରି ଲଗାଣ ବର୍ଷାରେ ବେହାଲ ହୋଇପଡ଼ିଛି ବେଙ୍ଗାଲୁରୁ। ଅଦିନିଆ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିବା ସହ ବାଙ୍ଗାଲୁରୁର ମଲ୍ଲେଶ୍ୱରରେ ଥିବା ଏକ ଜ୍ୱେଲାରୀ ଦୋକାନରେ ପାଣି ପଶିଯିବାରୁ ବର୍ଷା ପାଣି ସୁଅରେ ଦୋକାନରୁ ପାଖାପାଖି 2 କୋଟି ଟଙ୍କାର ସ୍ୱର୍ଣ୍ଣ ଅଳଙ୍କାର ଭାସିଯାଇଛି। ଖାଲି ଏତିକି ନୁହେଁ, ବର୍ଷା ଯୋଗୁଁ ଦୋକାନ ଭିତରକୁ ପାଣି ସହ ଅଳିଆ ଆବର୍ଜନା ମଧ୍ୟ ପଶି ଆସିଥିଲା, ଯାହାଫଳରେ ଦୋକାନ ସଟର ପକାଇବାରେ ବାଧା ଉପୁଜିଥିଲା। ତେବେ ବର୍ଷା ପାଣି ଯୋଗୁଁ ଦୋକାନରୁ ପ୍ରାୟ 80% ଅଳଙ୍କାର ଭାସିଯାଇଛି। ଆଉ ଏହି ସୁନା ଅଳଙ୍କାରର ମୂଲ୍ୟ ପ୍ରାୟ 2 କୋଟି ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ତେବେ ବର୍ଷା ଏତେ ପରିମାଣର ହୋଇଛି ଯେ ଗେହଲିରେ ସର୍ବାଧିକ 70 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ଡୋଡୋଥୁଗୁରରେ 42 ମିଲିମିଟର, ସିଙ୍ଗସାନ୍ଦ୍ରାରେ 34 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। Bureau report, Odisha Bhaskar.